ଦେଖ, ଯଦି ଚୋରି କରିବାକୁ ଆସିଥାଅ ତାହେଲେ ଚାକରାଣୀ ଘରୁ ତମେ କିଛି ବି ପାଇବନି। ଆଉ ଯଦି ତମେ ମତେ ମର୍ଡର କରିବାକୁ ଆସିଥାଅ ତାହେଲେ କୁହ, ମୋର ଦୋଷ କଣ? ମୁଁ ବେକ ଦେଖେଇଦେବି। ମୁଁ ପରା ପଚାରୁଛି, କଣ ଶୁଭୁନି? ହେ, ମୁଁ ବୁଲେଇ ବସି ଆଇଛୁ। କିଏ ତୁ? ହେ, କିଏ ତୁ? ଶିବା ତୁ?
ଏଇ ଝିଅ ନା, ମୁଁ ତତେ ଠିକ ଚିହ୍ନି ପାରିଛି। ସେଦିନ ଯିଏ ମତେ ବାଡ଼େଇ ବାଡ଼େଇ ପୋଲିସ ହାତରେ ଧରେଇ ଦେଇଥିଲେ। ମୁଁ ମୋ ସାନ ଭଉଣୀ ଝାନ୍ସୀ କଥା ମନେ ପକେଇ ପାଇଁ କରିବାକୁ ଆସିଥିଲି, ହେଲେ ଫେରି ଯାଉଥିଲି। ଏବେ ତୋ ପରିଚୟ ପାଇବା ପରେ ଛାଡ଼ିବିନି ତତେ। ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ତତେ।
ରହିଥା ଶିବା। କଣ କହିଲୁ? କଣ କହିଲୁ ତୁ? ତୋ ଭଉଣୀ ନା ଝାନ୍ସୀ?
ହଁ।
ଆଉ ମୋ ଭାଇ ନା ଶିବା?
ଏଇ ତୁ
ହଁ, ଆଜିକୁ 20 ବର୍ଷ ତଳର କଥା। ଦିନେ ଝଡ଼ ବର୍ଷା ରାତିରେ ମୋ ଭାଇ ଶିବା କୋଳରେ ମୋ ମୁଣ୍ଡ ରଖି ଶୋଇଥାଏ। ହଠାତ୍ ଦିନେ ବାପା ବୋଉଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ସେତେବେଳକୁ ମୁଁ ହେଇଥାଏ 5 ବର୍ଷର। ମୋ ବୋଉ ମୋ ସାନ ଭାଇକୁ କୃଷ୍ଣକୁ ଧରି କୁଆଡ଼େ ଗଲା ଯେ ଗଲା।
ଆଉ ତାପରେ ମୋ ବାପା ରାମ ବେହେରା ମୋ ସାନ ଭଉଣୀ ଝାନ୍ସୀକୁ ନେଇ କୁଆଡ଼େ ଚାଲିଗଲା। ଚାଲିଗଲା ଯେ ଯାଇଛି, କାହାକୁ ପାଇନି। ଖୋଜୁଛି, ଗୋଟି ଗୋଟି କରି ସମସ୍ତଙ୍କୁ ଖୋଜୁଛି। ହେଲେ ଖୋଜି ଖୋଜି ମୁଁ କିନ୍ତୁ ଆଜି ମୋ ଗେହ୍ଲା ଭଉଣୀ ଝାନ୍ସୀକୁ ପାଇଛି। ଏଇ ଝାନ୍ସୀ, ମୁଁ ତୋର ସେଇ ଭାଇ ନା ଲୋ? ଏ, ତୁ ତ ମତେ ଚିହ୍ନି ପାରିଲୁ ନା ଘୃଣା କରୁଛୁ? ଏଇ ଝାନ୍ସୀ, ଥରେ ଶିବା ଭାଇ ଡାକ, ଡାକ ଶିବା ଭାଇ ବୋଲି ଥରେ ଡାକ।
ଭାଇ!
ଏଇ, ମୋ ଭିଣେଇକୁ ଟିକେ ଡାକିଦଉନୁ, ମୁଁ ଟିକେ ଦେଖିବି। ଦେ ଦେ, ଡାକିଦେ। ନା ନା ନା, କାହାକୁ କିଛି କର, କିଛି କର କାହାକୁ, କାହିଁକି ନା ମୁଁ ଗୋଟାଏ ଗୁଣ୍ଡା ବଦମାସ। ମୋ ଶାଶୁଘର ଲୋକେ ଜାଣିଲେ ତୋତେ କେତେ କଥା କହିବେ ଲୋ। ଏଇ, କାହାକୁ କିଛି କହନା, ତୁ ଭଲରେ ଥା ଜାଣିଛି। ମୁଁ ତୋତେ ଆଉ କେତେବେଳେ ଆସି ଦେଖା କରିବି। ଭଲରେ ଥା।
ଭାଇ!
할 수 없지가. ଏଇ, ରାତି ଅଧରେ ତୁ ମୋ
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଆରେ ହଁ, ସନ୍ଦେହ। ଆରେ ଗୋଟେ ଅପରାଧୀ ସେପଟେ ଝାନ୍ସୀକୁ ଧରି କୁଆଡ଼େ ଯାଉଥିଲା? ଏ କୁହ, ଚୁପଚାପ କହିବୁ ନା ମୁଁ ତୋ ବିଶ୍ୱାସ କରିବି?
ନା,
ବର ନା ଲୋ? ଏଇ, ତୋ ଭାଗ୍ୟରେ ଏତେ ଖୁସି ଥିଲା, ଏବେ କହୁଛୁ ତୁ ଏ ଘରର ଚାକରାଣୀ ବୋଲି?
ତୁ ସେଥିରୁ କଣ ପାଇବୁ? ମୁଁ ବହୁତ ଶାନ୍ତିରେ ଅଛି, ବହୁତ ଖୁସିରେ ଅଛି।
ଏଇ ଇନ୍ସପେକ୍ଟର, ଏ ଶିବା ତା ଭଉଣୀକୁ ପାଇବା ପରେ ଭଲ ମଣିଷ ହବାକୁ ଚେଷ୍ଟା କରୁଛି। ପୁଣି ପୁରୁଣା ଅଭ୍ୟାସ ନେଇ ତାକୁ ମନେ ପକାଇବାକୁ ଚେଷ୍ଟା କରନା। ତା ନହେଲେ ମୁଁ ପୁଣି ଅପରାଧୀ ପାଲଟି ପକାଇବି।
ଗୋଟେ ଅପରାଧୀକୁ ଚାଲିବାକୁ ସୁଯୋଗ ଦେଲ।
ସମୟ ଅପେକ୍ଷା କର, ଦେଖିବ ମୋ ଭାଇ ଆପେ ଆପେ ଆସି ଆଇନ ହାତରେ ଧରାଦବ। ସେ ବିଶ୍ୱାସ ତମେ ମୋ ଉପରେ ରଖ।
ତାହେଲେ।
ଓହୋ, ଏ ଶଳା ବଜାରରେ ଦର ଯାହା ଫଳ। ଆବେ, ସାବିତ୍ରୀ ଉଷା ନା ଶାଢୀ ପିନ୍ଧା ଉଷା? ଶଳା ଫଳ ଫଳଠୁ ଆରମ୍ଭ କରି ଶଳା ପିମ୍ପୁଡ଼ି ଗଳିବାକୁ ଶାଢୀ ଦୋକାନ ପର୍ଯ୍ୟନ୍ତ ବାଟ ନାହିଁ। ଏ ସ୍ତ୍ରୀ ଲୋକମାନେ ସାବିତ୍ରୀ ଓଷା ନ କଲେ କଣ ଯମ ତାଙ୍କ ସ୍ୱାମୀଙ୍କ ବେକରେ ନେଇଯିବେ? କଥାଟା ସେଠି ନୁହେଁ। ମ୍ୟାଡାମ ମାନଙ୍କର ନୂଆ ଶାଢୀ ଆସିବ, ସେଇଟା ପୁଣି ମନ ମୁତାବକ ହେଇଥିବା ଦରକାର, ତା ନହେଲେ କଥାବାର୍ତ୍ତା ବନ୍ଦ। ଶଳା ବଜାରରେ ଆଜି କଦଳୀ ଗୋଟାକ 5। ହଉ ହେଲା, ହେଇଥାନ୍ତା କି ସାଇଜ ଭଲ, ପୁଅ ଡ୍ରେସ ଭଳିଆ। ଶଳା ଏଡ଼େ ବକଟେ ଲିଚୁ କୋଳି 5 ଟଙ୍କା, ଆଉ ସପୁରୀ ଗୋଟାକ 50, ଆଉ ପଣସ ତା ଫୁଟରେ ହାତ ମାରି ହଉନି। ଆଉ କଣ ରହିଲା? ଆଉ କଣ ରହିଲା? ହଁ, କାବେରୀ ବାପାଙ୍କର ପ୍ରଥମ ସାବିତ୍ରୀ ବ୍ରତ ଠିକ କରି ନବାକୁ ହବ, ତା ନହେଲେ ସେ ମୋ ଅବସ୍ଥା ରଖିବେନି। ହଉ, ଆଉ କଣ ରହିଲା? ହଁ, ଆକୁ ନେଲି, ସବୁ ହେଲା, କଦଳୀ ହଁ ହେଇଛି। ଯିବା ଟିକେ ମାମୁଁ ଘର ଆଡେ ବୁଲି ଆସିବା, ବହୁତ ଦିନ ହେଲା ଯାଇନି ନା, ଦେଖିବା ବୁଲି ଆସିବା।
ହ୍ୟାଲୋ, ହଁ, ହଇରେ ଯୋଗଡ଼ିଖିଆ, ତୁ କିଏ କହନି? ମୁଁ ତତେ ମନା କରିଥିଲି ଭୁଲ କରିବୁନୁ, ତୁ କଣ ପୁଣି ଭୁଲ କରିଛୁ? କଣ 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 କଣ? ତୁ ମତେ ଲଭ କରୁଛୁ? ହଇରେ ଛାଡା ପାତିଆ, ତୋ ଭଉଣୀ ଅଛି ନା? ହଁ, ଅଛି। ଏ ତୋ ଭଉଣୀ ଲଭ କରୁନୁ? କଣ ତୁ ମତେ ଲଭ କଲୁ? ଝାଡା କିଆ ଝାଡା, ମତେ ଚିହ୍ନିଛୁ? ମତେ କୁକୁଡ଼ା ଭଳିଆ ଭଳିଆ କରିଦେବି। ବେ ରଖ ତୁ। ଆରେ।
କାହା ଉପରେ ଏମିତି ବିରକ୍ତ ହଉଛ କି?
କହନା ରେ ଥ୍ରୀଡି, ଏ କି ନୂଆ ଫୋନ କିଣିଲି କେଜାଣି? ଏ ଝାଡା ମଶାଟା ମୋ ନମ୍ବର କେମିତି ପାଇଲେ? ମତେ ଛାତିରେ ଉଠେଇ ବସେଇ ଦଉନାହାନ୍ତି, ମୋ ମୁଣ୍ଡ ଖରାପ କରିସାରିଲେ।
ହଁ, ଇଏ ସବ ବାଳୁଙ୍ଗା ଗୁଡାକ, ଇଏ ଖାଲି ଶୁକ୍ରବାର ଝଡ଼େଇ ହଉଥିବେ।
ହେଇ ହେଇ ବାଜିଲା, ହେଇ ବାଜିଲା, ଆଉ ଗୋଟେ ନୂଆ ନମ୍ବର। କଣ କରିବି? ଜମା ଉଠେଇବିନି, ମୋ ମୁଣ୍ଡ ଖରାପ ହେଇସାରିଲି, ମୁଁ ଜମା ଉଠେଇବିନି। କାଟିଦେଲି।
ହଁ, ଭଲ କଥା।
ହଁ ରେ, ବଢିଆ ହେଇଛି, ମୁଣ୍ଡ ପୁରା ଖରାପ କରିସାରିଲି।
ହଉ, କାଟି ଦେଇଛ ନା?
I ଗୋଟେ ସେଠୁ ନେ। ଆଚ୍ଛା କୁହ, ଇଆଡ଼େ କେମିତି କଣ ପଳେଇ ଯାଇଥିଲ?
ଏ ବଜାରରେ ଫଳ ଫୁଲ କିଣିବା ପାଇଁ, ସାବିତ୍ରୀ ଅମାବାସ୍ୟା ତ, ସେଥିପାଇଁ ପଳେଇ ଆସିଲି।
ସତରେ କି ବେଗରେ ଫଳ ଆଣିଛ?
ହଁ।
ଗୋଟେ ଆପେଲ ଦେଲ ଖାଇବା।
ଆପେଲ ଇଏ ଲମ୍ବା ଅଛି, ଇଏ ଆପେଲ ନାହିଁ, କଦଳୀ ଅଛି, କଦଳୀ।
ଆଉ ଇଏ ଯୋଉ ପୁଣି ନମ୍ବର ଫୋନ ଆଇଲା।
ହଉ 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 ହଉ, ମାଇ ମାଇ, ଶୁଣ ମାଇ ପରା।
ବେ, ଇଏ ଜିନିଷ ବାର ବାର କାଟି ଦଉଛି, କଣ ଗୋଟେ ବିଜିରେ ଅଛି ମନେ ଲାଗୁଛି। ହଁ।
ଜମା ଉଠିବୁ। କଣ କରିବା କହିଲ? ସେ ବାର ବାର ଫୋନ କରୁଛି, କଣ କରିବା କୁହ?
ଶୁଣ, ମୋ ପାଖକୁ ତ ଆସୁଛ, ମୁଁ କହିବି କେମିତି? ଏଠିକି ଆସ, ଘୁଞ୍ଚି ଆସ। ମୁଁ କଣ କହୁଛି କହିଲ? ମୋ କଥା ଗୋଟେ ମାନିବ ନା? ମୋ କଥା ଗୋଟେ ମାନିବ ନା?
ଶୀଘ୍ର କୁହ।
ଏ ରୁହ, ଆଉ ବାଜୁ କାଟେ, ଆଉ କିସ ବଜେଇବ ନା କିସ? ତମେ ଏମିତି, ତମେ କି କି ଗାଳି ଶିଖିଛ କହିଲ?
ବେ, ଇଏ ଶଳାଟା କଣ ଉଠଉନାହିଁ ବେ? ଏ ଭାରି ବ୍ୟସ୍ତରେ ଅଛି ଜଣା ପଡୁଛି।
ଗାଳି ଶିଖିଛ? ତମେ ହିନ୍ଦୀ ଶିଖିଛ? ହିନ୍ଦୀ?
ହିନ୍ଦୀ।
ହଁ, ହିନ୍ଦୀ ଶିଖିନ, ତମେ କହିପାରିବନି।
ଥୋଡ଼ା ଥୋଡ଼ା ଥୋଡ଼ା।
ତମେ କହିପାରିବନି। ମରାଠୀ ତୁଲା କାୟ ପାଇଜେ ଧବାଡ଼ିଆ ଆକୁ ଶିଖିନ। ଇଂଲିଶ ସୁଷ୍ଠା ଷ୍ଠୁ ଠା ଆକୁ କହିପାରିବ, ସେ ସବୁ ବୁଝିପାରିବନି।
ଏ ଠୁ ଠୁ କଣ?
ଗୋଟେ କାମ କର, ଏଇ ଯେ ଦେଶୀ ଗାଉଁଲି ଭାଷା ଆଇଁଷାଳିଆ ଗାଳି, ଏମିତି ଆଇଁଷା ଗାଳିଆ ଦବ, ସେ ଶଳା ତା ବାପ ଜନ୍ମ ଥିବ ଆଉ କେବେ ବି ଫୋନ କରିବନି।
ହଁ।
କରନ୍ତୁ ଦେଖିଆ ସିଏ।
ପଛା ମାରିଦିଏ।
କର କର।
ଏ ତ
ପାଇ ଉଠଉନି।
ଫୋନ ବାଜି, ହେଇ ବାଜିଲା। ଏଥର କାଟିକି ୟାକୁ ପାନେ ଦେବି। Nonsense, idiot, rascal, pant, ଚଡ଼ି, ସାୟା, ବ୍ଲାଉଜ, ସାର୍ଟ, ତୋ ମା ମାରିଦିଆ, मुझे छोड़ दिया, मुझे को गुस्सा हो गया। ଯୋକଡ଼ିକିଆ, ଝାଡ଼ାମୁଖିଆ, ଡାକୁଡ଼ିକିଆ, ଦାକୁଡ଼ିକିଆ। ଆଉ କଣ? ଆଉ କଣ? ଗାଁ ମୂଷା ରୋଇଝାଡ଼ା, କାକୁଡ଼ିଖିଆ, ଝାଡ଼ାମୁଖିଆ, କାକୁଡ଼ି। ହେଇ ଅନେଇଲୁ, ଅନେଇଲୁ, ମତେ ଚିହ୍ନିଛୁ? ତୁ ଏଇନା ଠିକ ଟାଇମରେ ଫୋନ କରୁଛୁ। ବେ, ମତେ କଣ କହିଲୁ? ମୋର ଦେଖିବୁ? ବେ, ଦେଖିବୁ କଣ? ତୁ ମୋର କିଛି ଦେଖିପାରିବୁନି। ହଁ, ଶୁଣୁ, ଇଏ ତୋ ଭଳିଆ ମୋ ପାଖରୁ କେତେ ଘଇତା ଗଲେଣି। ଏବେ ତୋ ଭଳିଆ ମୋ ପାଖରେ କେତେ ଟୋକା ଅଛନ୍ତି ବେ। ଆଉ ଏବେ ଯୋଉ ଟୋକାଟା ମୋ ପାଖରେ ଅଛି, ଇଏ ତା ବାଳକୁ ହଁ, ରାଣ୍ଡି ଛୁଆ, ମୋ ଯୋଉ ଗରମରେ ଅଛି, ଜମା ଆସନା, ନହେଲେ ତତେ ଘଣ୍ଟି ବି ତୋ ରଙ୍ଗ ଚଢେଇ।
ବେ, ଇଏ ଶଳା ଏମିତି କଣ କହୁଛି?
ମୋ ଟୁଇକି ତମେ କାମ କଲା ଦେଖିଲ ନା?
ବେ, ଇଏ କାଟିଦେଲା ମାନେ ଇଏ ଶଳା ଆଉ କେଇଠି ସେଟିଂ ହେଇଗଲା କି ବେ? ନା, ମତେ କାହିଁକି ସନ୍ଦେହ ଲାଗୁଛି ଆଉ।
ଏ ଥ୍ରିଜି, ଏ ତୋର କେତେ ବୁଦ୍ଧି!
ଏ ମୋର ବୁଦ୍ଧି ମାପିଲେ ସରିବନି।
ହଁ। ମଲା ମର, ଇଏ ରାଧା କଣ କୃଷ୍ଣଙ୍କର ମାଇଁ ନଥିଲେ?
ଏ ମାଇଁ ମାଇଁ, ଛାଡ଼ ଛାଡ଼ ଛାଡ଼, ତମେ ପରା ମୋ ମାଇଁ।
ସେଇଥିପାଇଁ କହୁଛି, ଲାଜ କଣ ମ? ସେ ଝାଡା ବସା ବୁଢା ମତେ ମାସେ 2 ମାସ ହେଲା ରଖୁଛି, ବାହା ହବା ନାଁ ଧରୁନି, ଖାଲି କହୁଛି ସତୀତ୍ୱ ପରୀକ୍ଷା ଦେଲେ ବାହା ହେବି। କେମିତି ସତୀତ୍ୱ ପରୀକ୍ଷା ଦେବି?
ଆଉ ତୁମେ ପ୍ରମାଣ ଦେଇଦଉନ।
ମଲା ମର, ଇଏ କେମିତି ଦେବି? ଇଏ ନିଆଁରେ ପଶି ନା ପାଣିରେ ଖସି, ପବନରେ ଉଡ଼ି ନା ଆକାଶରେ ଚଢି, କେମିତି ଦେବି ସତୀତ୍ୱର ପ୍ରମାଣ?
କୋଉଠି ଲାଗିଛି? ହେ ରାଧିକା ମାଇଁ ମୋର,
ଇଏ କଣ ଗୀତ ଶୁଭିଲା?
ହୁଅ ନାହିଁ ତରବର, ଚନ୍ଦ୍ରସେନା ମାମୁଁ ନାହାନ୍ତି ଘର, ଆସ ମୋର କୂଳେ ବସି ପଡ଼।
ବେ, କୋଉଠି ଲଗେଇଲି ବେ?
ହ୍ୟାଲୋ।
ହଁ।
କୋଉଠି ଲାଗିଛି?
ବେ, ଲାଗିଛି ସେଇଠି ବେ, ଯୋଉଠିକି ତୁ ଲଗେଇଛୁ। ଭାଇ, ହେଠି କଣ ବେ?
ଓଇ, କଣ ପାଇଁ ଦେଲ?
ବେ, କଣ କରୁଛୁ କି?
ଆମେ କଣ କରିଥିଲେ?
ଆଚ୍ଛା।
ଟିକେ ହଉଥିଲୁ କଥା।
ହଉଥିଲୁ। ଆଚ୍ଛା ଫ୍ରିଜି, ତୁ ଆସିକି ମୋ ଟୁନିକି ଅଶାନ୍ତି କରିଦେଲୁ।
ହେଇ, ଅଶାନ୍ତି ହେଲି କେତେବେଳେ? ଆଉ ଟିକେ ଡେରି କରିଦେଲେ ହୁଏତ କଣ କଣ ହେଇଯାଇଥାନ୍ତା।
ହଁ ତ ମା। ଭାଇ, ମୁଁ ତୋର କଣ କ୍ଷତି କରିଥିଲି ବେ? ଯାଉ, ଅଧା ସଦା ବୟସରେ ମୁଁ ତତେ ଫସେଇଥିଲି।
ତୋର ତ ଝାନ୍ସୀ ଅଛି, ତୁ କଣ ପାଇଁ ଶଳା ମୋ ମାଲଟାକୁ ଏମିତି ବାଡ଼ ଭାଙ୍ଗି ବସିଗଲୁ ବେ? କଣ ପାଇଁ ବେ?
ମାମୁଁ, ମାମୁଁ।
ଓ।
ମାଇ କାଲି ସାବିତ୍ରୀ ଓଷା କରିବେ ନା?
ଗେଠା ଓଷା କରିବେ ନା? ମତେ ଦେଖା।
ମାମୁଁ, ମାଇଙ୍କ ପାଇଁ କଣ ଆଣିଛ?
ଆପେଲ ଆଣିଛନ୍ତି, ଆପେଲ।
ମୁଁ ତ ମନେ ପକେଇଦେଲା ଶଳା, ମୋ ଭୁଲିଗଲା କଥାଟା କହିଲା ବେ। କିଛି ଆଣିନି, ମନେ ନାହିଁ।
କିଛି ଆଣିନ, ଖାଲିଟାରେ ଜଗୁଛ। କହିଲେ ମୁଁ କିଛି ଆଣିନି। ଏଇଠି କିଛି ନ ଆଣିଲ ନାହିଁ, ଆଗ ମୋ ସତୀତା ପ୍ରମାଣ କର, ତାପରେ ଦେଖିଆ। ମୁଁ କିଛି ଆଣିନି, ଦେଖିବ ମୁଁ ସତୀ କି ଅସତୀ।
ହ୍ୟାଲୋ, ବେକାରିଆ କଥାବାର୍ତ୍ତା ସବୁ। ଆଜି ସବୁଠୁ ବଡ ଭୁଲ ମୁଁ କରିଥିଲି, ସେଇଥିପାଇଁ ତୁ ଆଜି ଡେଉଁକି ଆଣିଦେଲି।
କିସରେ?
କିସରେ? ତୋ ସିଙ୍ଗରେ ମୁଁ ଠେଙ୍ଗାଟା ବାନ୍ଧିନି ଦେ, ସେଇଥିପାଇଁ ବାଡ଼ିରେ ଗଳିଗଲି, ବୁଝିଲୁ? ମୁଁ ଯନ୍ତ୍ରଟା ବାନ୍ଧିନି, ସେଇଥିପାଇଁ ତୁ ବଡ ହଇରାଣ କଲୁଣି, ବୁଝିଲୁ କି? ମୁଁ ତ ଯନ୍ତ୍ରଟା ଆଣେ, ତାପରେ ତୋର ମୋର କଥା।
କୋଭି ଯାବ।
ବେ, ମୁଁ ତାକୁ ଦୋଷ ଦେଲେ କଣ ହବ? ଏଇଟା ସତର ଖୋଲ ଖୋଲେ ଏଇଟା। ଏଇଟା ଶଳା ବେକାରିଆଟେ। ମୁଁ ଖାଲି ଆକୁ ଦୋଷ ଦେଲେ କଣ ହବ? ଏଇ ତ ମେନ ଲୋକ। ଏଇ, ଆସିଲୁ ତ ଯନ୍ତ୍ର ବାନ୍ଧି।
ହେଲେ ଆଜି ମୋ ଠେଇ ନୁହଁ, ଆଜି ବନ୍ଧା ହବ ତୋ ଠେଇ।
ଆଉ
ଏତେ ଦିନ ପରେ ମୋ ହାତରେ ରିମୋଟ ପଡିଲା। ଏଥର ଚିପି ଚିପି ଆକୁ ପତଳା କରିଦେବି।
ଥିବ, ମନ ଇଚ୍ଛା ଥିବ।
କୋଉ ଚ୍ୟାନେଲ ଦେଖିବ କହିଲ ମାଇଁ?
ମୁଁ ଦେଖେଇବି ସମ୍ବଲପୁର ଚ୍ୟାନେଲ। ହଁ।
ଚିପିମି?
ତତେ ନେଇ ଚାଲ।
ରହ ଖାଲି, ମୁଁ ଚିପିଲେ ବାଜିବ ନା ସେଇ ଦେଖ। ସମ୍ବଲପୁରୀ ବାଜିବ, ପୁରା ଉଛ ହେଇଗଲ।
ନା, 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 ଏ ଷ୍ଟପ୍ କରିଦେଲ ନା କଣ? ହଉ ଛାଡ଼ ସେ କଥା। ଇଏ
ନା ନା ମାଇଁ, ଏଥର ମୁଁ ଟିକେ ଡ୍ୟାନ୍ସ ଦେଖିବି।
ନା, ସମାଚାର ଦେଖିବି।
ହେ, ସବୁବେଳେ
ନା, ମୁଁ ସମାଚାର ଦେଖିବି।
ହେ?
ଏ ବିଧିରେ ଗୋଟେ ଯାତ୍ରା ପଡିବ ନା କଣ? ନା, ଡ୍ରାମା, ଡ୍ରାମା। ହଁ, ମୁଁ ଦେଖିବି।
କିଏଟା ଦେଖିବ କହୁନ, ମୁଁ ଚିପିମି।
ସେଇଟା ଦେଖିବି।
କୋଉଟା?
ଗୌରାଙ୍ଗ ଚରଣ ରଥ। ଆଜିକାର ବିଶେଷ ଘୋଷଣା, ସାବିତ୍ରୀ ଅମାବାସ୍ୟା ଯେଉଁମାନେ କରିଛନ୍ତି ସେମାନେ ବହୁତ ହୀନସ୍ତା ହେଉଛନ୍ତି। ଫଳ ରେଟ୍ ବହୁତ ହେଇଯାଇଛି, ତେଣୁ ସ୍ତ୍ରୀମାନେ ବିଗିଡ଼ି ଯାଉଛନ୍ତି। ତେଣୁ ଆପଣମାନେ ଯାହା ଫଳ ପାରିଛନ୍ତି ନେଇକି ସ୍ତ୍ରୀକି ଦିଅନ୍ତୁ, ସିଏ ଖାଆନ୍ତୁ। ତାପରେ
ତାକୁ ବ୍ୟାକୱାର୍ଡ ମାରିଦିଅ ସେ ଫଳକୁ।
ହେ, ଯା, ଏଇ ଚ୍ୟାନେଲ ମୁଁ ଦେଖିବି। ହେ, ଫୋନ ମାରିଦେବି ସେଟା।
ମାରୁନ।
ବିଶେଷ ଘୋଷଣା, ଭୁବନେଶ୍ୱରରେ ସୂର୍ଯ୍ୟକାନ୍ତ କଣ୍ଟ୍ରାକ୍ଟରକୁ ମର୍ଡର କରିଥିବା ଶିବା, ତେଣୁ ବହୁତ ଦୂରରେ
ଏଇ ମା, ଏ ପୁରା ତ ଏବେ ଜମିବ।
କଣ?
ଏ ପ୍ରେମ।
ଏ?
ଭାବୁଛି ମୋ ରାଧା କଥା ମତେ ମନେ ପକେଇ ଦଉଛି। ରାଧା, ଏ ରାଧା, କାହିଁକି, କାହିଁକି ବୈଶାଖ ଆକାଶରେ ଶ୍ରାବଣର କଳା ମେଘ? କାହିଁକି, କାହିଁକି ଶ୍ରାବଣ ଛାତିରେ ତତଲା ପବନ? କାହିଁକି ଏ କୃଷ୍ଣ ଆଜି ଗୋଟାଏ ଡ୍ରଙ୍କର୍ଡ? ହେଲେ ଗୋଟେ କାରୁବେକି ପାଇଁ ବହିଥିଲା କଳିଙ୍ଗ ଛାତିରେ ରକ୍ତର ନଈ। ପାଗଳ ଅଶୋକ ନିଜ ଶବକୁ ନିଜ କାନ୍ଧରେ ବୋହି କାହିଁ ଗଲେ କାରୁବେକି ମୋର? ଚନ୍ଦା ସତ, କିନ୍ତୁ ପାଏନି ଉତ୍ତର। ଏ କୃଷ୍ଣ, ଆରେ ତୁ କୋଉଠି? ମଶାଣିରେ ନା ମନ୍ଦିରରେ? ଆକାଶରେ ନା ପୃଥିବୀରେ? ଆରେ ତୁ କୋଉଠି? ତୋ ପ୍ରେମିକ ରାଧା ତୋ ପ୍ରେମର ସଂକେତ ପାଉଁଜିଟାକୁ ତୋ ହାତରେ ଧରେଇ ଗୋଟେ ଅପରାଧୀକୁ ନିଜର କରିସାରିବା ପରେ ବଞ୍ଚିଛୁ, ବଞ୍ଚିଛୁ ତୁ।
କୃଷ୍ଣ, କୃଷ୍ଣ, ତୁ ପୁଣି ମଦ ପିଇଲୁ? ଆରେ କୃଷ୍ଣ, ରାଧା ପାଇଁ ନିଜକୁ ଗାଳି ଦେବାର ମାନେ କଣ ଅଛି? ଆରେ, ଯେ ତତେ ଭୁଲି ଅନ୍ୟ କାହାର ହେଇପାରିଲା, ତୁ ତାକୁ ଭୁଲି ପାରିବୁନି କାହିଁକି?
କେମିତି ଭୁଲିବି ଲୋ ଅପା? ପ୍ରତ୍ୟେକ ଦିନ ସପନରେ ଶୁଣିଛି ରାଧା ଏଇ ପାଉଁଜି ପିନ୍ଧି ମୋ ପାଖକୁ ଆସେ। ଏଇ ପାଉଁଜି ଭିତରେ ମୋ ରାଧା ମୁହଁ ନାଚି। ଏ ପାଉଁଜି କି ପଚାରେ, ଏ ପାଉଁଜି, ମୋ ରାଧାକୁ ଦେଖିଛୁ? ଏ ଆକାଶକୁ ପଚାରେ, ଏ ଆକାଶ, ମୋ ରାଧାର ଠିକଣା ଦେଇପାରିବ? ତାରାମାନଙ୍କ ଗହଳିରେ ମୋ ରାଧାକୁ ଖୋଜେ। ହେଲେ ଶେଷରେ ଏଇ ପାଉଁଜିଟାକୁ ନିଜର କରିନେଲା।
ଦେ କୃଷ୍ଣ, ସେ ପାଉଁଜି ମତେ ଦେ। ଏଇ ପାଉଁଜି ପାଇଁ ତୁ ଅହରହ କାନ୍ଦୁଛୁ। ଏଇ ପାଉଁଜି ତୋତେ ମଦ ପିଇବାକୁ ବାଧ୍ୟ କରୁଛି। ଦେ କୃଷ୍ଣ, ସେ ପାଉଁଜି ମତେ ଦେ।
ନା, ଏ ପାଉଁଜି ନୁହଁ, ବରଂ କହ ତୋ ମଥାର ସିନ୍ଦୁର ମତେ ମଦୁଆ ବନେଇ। ଏଇ ମଥାର ସିନ୍ଦୁର ପାଇଁ ମୋ ରାଧା ମତେ ଆଜି ଛାଡ଼ି ଚାଲି ଯାଇଛି। ଲୋ ମା, ପୋଛିଦେଲୋ, ପୋଛିଦେଲୋ ସେ ମଥାର ସିନ୍ଦୁର। ତା ନହେଲେ ମୁଁ ପୋଛିଦେବି।
କଣ ଶୁଣିବି ମୁଁ? ଆଜି ସାବିତ୍ରୀ ବ୍ରତରେ ମୁଁ ତୋ ସାମ୍ନାରେ ତୋ ସ୍ୱାମୀ ହେଇ ଠିଆ ହେଲି। ଆଉ ତୁ ମୋ ଲମ୍ବା ଆୟୁଷ ପାଇଁ ମୋ ସ୍ତ୍ରୀ ହେଇ ମତେ ପୂଜା କରିବୁ। ଭଗବାନ ସହିବେନି, ମତେ ଅପମୃତ୍ୟୁ ହବ।
ଆରେ, ଏମିତି କରିବାକୁ ପରିସ୍ଥିତି ମତେ ବାଧ୍ୟ କରୁଛି।
ମାନେ ତୁ କଣ କହିବାକୁ ଚାହୁଁଛୁ?
ସମସ୍ତେ ଜାଣିଛନ୍ତି ଆମେ ସ୍ୱାମୀ ସ୍ତ୍ରୀ। ଆମ ଭିତରେ ଭାଇ ଭଉଣୀର ସମ୍ପର୍କ। ଏ କୃଷ୍ଣା, ଯଦି ସତ କଥାଟା ସମସ୍ତେ ଜାଣିଯିବେ, ତାହେଲେ ମୋ ପ୍ରୋଗ୍ରାମ ସବୁ ଫେଲ ମାରିଯିବ। କୃଷ୍ଣା, ଶୁଣ, ତୁ ଯେମିତି ତୋ ମିଛ ସ୍ୱାମୀର ଅଭିନୟ କରୁଛୁ, ଠିକ ସେମିତି ମୁଁ ତୋ ମିଛ ସ୍ତ୍ରୀ ହେଇ ତୋ ପାଇଁ ମୁଁ ବ୍ରତ ପାଳିଛି। ଏ କୃଷ୍ଣା, ଏମିତି ମିଛି ମିଛିକା ପୂଜା କରି ଆମେ କାହାରିକୁ ଜଣେଇ ଦେବାନି ଯେ ଆମ ଭିତରେ ଥିବା ସମ୍ପର୍କ କଣ। ଚାଲ କୃଷ୍ଣା, ଭିତରକୁ ଚାଲ।
ହେ ଈଶ୍ୱର, ଯାହାକୁ ମୋ ବଡ ଭଉଣୀ ଭାବି ଦେବୀ ଭାବରେ ପୂଜା କରିବା କଥା, ସେ ଆଜି ମୋ ସ୍ତ୍ରୀ ହୋଇ ମତେ ପୂଜା କରିବା ପାଇଁ। ଏ ଅପା, ଆଉ କେତେ ଦିନ, ଆଉ କେତେ ଦିନ ଏମିତି ମିଛରେ ମିଛରେ ଅଭିନୟ ଚାଲିଥିବ?
ଯେତେ ଦିନ ପର୍ଯ୍ୟନ୍ତ ମୋ ଡାଡ ଆଉ ମାଉସୀଙ୍କ ଭିତରେ ଥିବା ରହସ୍ୟଟା ନ ଜଣା ପଡ଼ିଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ମିଛି ମିଛିକା ସ୍ୱାମୀ ସ୍ତ୍ରୀ ଅଭିନୟ କରିବାକୁ ପଡ଼ିବ। ଅବୁଝା ଘର ଭିତରକୁ ଆ।
ଶୁଣ।
କଣ ଶୁଣେଇବ? କଣ ମତେ ଶୁଣେଇବ? ଆଜି ସାବିତ୍ରୀ ବ୍ରତ, ମୁଁ ତମ ସ୍ତ୍ରୀ ହେଇ ତମକୁ ପୂଜା କରିବି, ଏଇଆ ନା? ଏ ରାମ, ସେ ଭାଗ୍ୟ କଣ ମୋର ଅଛି?
କାହିଁକି ନାହିଁ? ତମେ ତୁମ ସ୍ତ୍ରୀ, ଏ ସ୍ତ୍ରୀ ହିସାବରେ ତମେ ସାବିତ୍ରୀ ବ୍ରତ କରିବ, ଏଇଟା ତମର କର୍ତ୍ତବ୍ୟ।
କେବଳ ମୋର ନୁହେଁ, ପ୍ରତ୍ୟେକ ହିନ୍ଦୁ ନାରୀ ମାନଙ୍କର କର୍ତ୍ତବ୍ୟ। ଚାକରାଣୀ ହେଇ ଚାକରାଣୀଙ୍କ ଭଳି ଲୁଚି ଲୁଚି ପୂଜା କରିବାକୁ କର୍ତ୍ତବ୍ୟ କୁହାଯାଏନି। ତାଛଡ଼ା ମାଉସୀ ଆଜି ସାବିତ୍ରୀ ବ୍ରତ କରିବାର ମାନେ କଣ ଅଛି?
ପରିସ୍ଥିତି ମତେ ବଦଳି ଦେଇଛି ଝାନ୍ସୀ। ଏ ଦୁନିଆ ଆଖିରେ ସିନା ଆମେ ସ୍ୱାମୀ ସ୍ତ୍ରୀ। ତମେ ଜାଣିଛ ଝାନ୍ସୀ, ଏକଥା ଯଦି ଏ ଘରେ ଜାଣନ୍ତି, ତାହେଲେ ସବୁ ପ୍ଲାନ୍ ଆମର ବେକାର ହେଇଯିବ।
ତମେ କହୁଛ ଠିକ ଅଛି, ସମୟକୁ ଅପେକ୍ଷା କର, ଦେଖିବ ସବୁ ଠିକ ହେଇଯିବ। ତାମାନେ ତମେ କହୁଛ?
ମୁଁ କହୁଛି, ଆମେ ଆଜି ଏ ଘରେ ଯେମିତି ସ୍ୱାମୀ ସ୍ତ୍ରୀ ଅଭିନୟ କରୁଛେ, ଠିକ ସେମିତି ଆଜି ମିଛଟାରେ ବି ତୁମ ସ୍ୱାମୀ ସ୍ତ୍ରୀ ସାବିତ୍ରୀ।
ହଁ। ହେ ଈଶ୍ୱର, ଯାହାକୁ ଘରେ ବସେଇ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି, ତାକୁ ଆଜି ଚାକରାଣୀ ଭଳି ଲୁଚି ଲୁଚି ପୂଜା କରିବାକୁ ପଡୁଛି। ମୋ ଅଭିନୟର ଶେଷ କୋଉଠି ପ୍ରଭୁ, କୋଉଠି ମୋ ଅଭିନୟର ଶେଷ?
ଶୁଣ, ଯେତେ ଦିନ ଯାଏ ଡାଡ ଆଉ ମୌସୀଙ୍କ ଭିତରେ ଥିବା ସେ ରହସ୍ୟଟା ଉନ୍ମୋଚନ ନ ହୋଇଛି, ସେତେ ଦିନ ଯାଏ ଆମେ ଏମିତି ମିଛି ମିଛକା ଅଭିନୟ କରିବା, ହେଲା? ତମେ ତମର କର୍ତ୍ତବ୍ୟ କର।
ଏ ସତର ଖାଇ ବାହାର ଘରୁ, ବାହାରକୁ।
ଝାନ୍ସୀ ହଉଛି ଏ ଘରର ବୋହୂ। ଏଇଟା ତା ଘର, ଏଇଟା ତମ ବୋପାର ନୁହଁ। ଖାଲି କୃଷ୍ଣର ବୋହୂ ବୋଲି ମୁଁ ଚୁପ୍ ହେଇ ଛିଡ଼ା ହେଇଛି, ତା ନହେଲେ ତମ ଗଳାରେ ତଣ୍ଟିଆ ମାରି ମୁଁ ଏଠୁ ଆଉଟ୍ କରିବି।
ସେ ମୋ ବୋଉ ହେଲେ ବି ମୁଁ ଜାଣିଛି ସେ ଲୋକର ଚରିତ୍ରଟା କଣ। କଣ୍ଟାକୁ କଣ୍ଟାରେ କଢ଼ାଯାଏ ରତନ ଭାଇ, ଇଟାର ଜବାବ ପଥରରେ ଦିଆଯାଏ। ତେଣୁ ସତ୍ କର୍ମରେ ରହି ଯିଏ ଯୋଉ କର୍ମ କରେ, ତାକୁ ଉପରବାଲା ଠିକ ଶାସ୍ତି ଦିଅନ୍ତି।
କୃଷ୍ଣ!
ଚୁପ୍ କର। ଆରେ, ବାପା ମରିଯିବା ପରେ ବାର ଦ୍ୱାର ଶୁଣ୍ଠି ପିଣ୍ଡା ହଉଥିଲୁ, ଏ ଘରେ ଆସି ଚାକରାଣୀ ହେଇ ରହିଲୁ। ଆରେ, ନିଜେ ତ ପେଟ ବଞ୍ଚେଇଲୁ, ମତେ ବି ବଞ୍ଚେଇଲୁ। ଏ କଥା ତ ମୁଁ କେତେ ଥର ଶୁଣିଛି। ଏ ବୋଉ, ମୁଁ ତତେ ହାତ ଯୋଡ଼ିଛି ଲୋ, ନର୍କକୁ ଯିବା ପାଇଁ ଚେଷ୍ଟା କର ନା।
ଏ, ତୁ ମତେ ଉପଦେଶ ଦଉଛୁ? ଶୁଣ, ଆଜିର ଦୁନିଆରେ କାହା ପିଠିକୁ ଲାତ ନ ମାରିଲେ ନିଜର ପେଟ ପୁରେ ନା। ମତେ ଭାଗବତ ଶୁଣେଇ ଭଲ ବାଟେ ଯା। ଆଗକୁ ଦେଖ, ମୁଁ କେମିତି ଆକାଶରେ ଉଡୁଛି।
ମରିବୁ କିଛି ଦିନ ହୁଙ୍କା ଭିତରେ ରହି ଉଇମାନଙ୍କ ଦେହରେ ଯେତେବେଳେ ପର ଲାଗିଯାଏ, ସେତେବେଳେ ବର୍ଷା ଦିନରେ ସେମାନେ ଉଡ଼ିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କଣ ହୁଏ ତାଙ୍କ ଅବସ୍ଥା? ବର୍ଷା ଦିନ ପଡ଼ି ତାଙ୍କ ପରଟା ଛିଣ୍ଡିଯାଏ, ତଳେ ପଡ଼ି ବିଲୁଆ ସାପ ପେଟକୁ ଯାଆନ୍ତି।
ଏ କୃଷ୍ଣ!
ଠିକ ତୁ ବି ଦିନେ ପଡ଼ି ମରିବୁ, ମରିବୁ ତୁ, ମରିବୁ ବୋଲି ମରିବୁ।
ଆରେ, ମୋ ବହି, ତୁ ମତେ ଏମିତି
କହିବି, ଅଲଗା କହିବି।
ଗୋଟେ ପରେ ଗୋଟେ ଅଘଟଣ ଘଟେଇ ଏ ଘରେ ଅଶାନ୍ତି ସୃଷ୍ଟି କରୁଛ। ପ୍ରକୃତରେ କିଏ ତମେ? କଣ ତମ ପରିଚୟ?
ଦେଖ,
ଆଜି ଗାଡି ଆସନ୍ତୁ, ଆଜି ତମେ ଏ ଘରୁ ବିଦା ହବ।
ଦେଖ, ଏ ଘରେ ଯଦି ରହିବାକୁ ଇଚ୍ଛା କରୁଛ ତାହେଲେ ଭଲ ରୁହ, ତାହେଲେ ଚାଲିଯାଅ ଏଠୁ। କେହି ଅଟକାଇବେନି ତମକୁ।
ନାଇଁ, ତାଙ୍କୁ ଏ ଘରୁ ବାହାର କରିବେନି। ସେ ମୋ ମା ବୟସର ବୁଢ଼ୀ ମଣିଷ, ଆଉ କୋଉଠି ଚାକରାଣୀ କାମ କରିବେ? ସେ ଏଇ ଘରେ ରହିବେ। ସକାଳେ ସନ୍ଧ୍ୟାରେ ମୋ ଗୋଡ଼ ମୋଡ଼ିଦେବେ, ମୋ ପାଲଟା ଲୁଗା ଧୋଇବେ। କଣ ମା, ମୁଁ ଠିକ କହିଲି ନା?
ଏମାନଙ୍କ ପାଇଁ ମୁଁ ଆଜି ମୋ ମୁହଁ ଉପରେ ଜବାବ ଦଉଛି। ଆଉ ଦେଖିବା ଆଜିଠାରୁ ଏ ଘରେ କିଏ ମାଲିକାଣୀ ଆଉ କିଏ ଚାକର।
କଣ ହେଇଛି? ପାଟିତୁଣ୍ଡ କଣ ପାଇଁ?
ଦେଖ, ତମ ଗୁଣବନ୍ତ ପୁଅର ପିଠିକୁ ଦେଖ। ଏଇଟା ପ୍ରକୃତ ଚାକରାଣୀ ନୁହଁ, ଏଇଟା ହଉଛି ଆର ସ୍ତ୍ରୀ। ଆଜି ପର୍ଯ୍ୟନ୍ତ ସମସ୍ତେ ବନ୍ଧା ରଖି ତାକୁ ଏ ଘରେ ଚାକରାଣୀ କରି ରଖିଥିଲା। ଦେଖିଲ ତ, ସେଦିନ ମୋ ଭାଇ ତମକୁ ଠିକ କହିଥିଲା ନା ଭୁଲ କହିଥିଲା?
ହଁ ଡାକ୍ତର, ମୁଁ ମିଛ କହି ଆପଣଙ୍କୁ ଠକି ଦେଇଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ।
ହଁ ବାପା, ଆପଣ ମତେ ବୋହୂ ଭାବରେ ଗ୍ରହଣ କରନ୍ତୁ କି ନ କରନ୍ତୁ, ସତ କଥା ଏଇଆ, ମୁଁ ଆପଣଙ୍କ ପୁଅକୁ ମନ୍ଦିରରେ ବାହାରି ଆସିଛି। ଆପଣଙ୍କ ପୁଅକୁ କଷ୍ଟ ନ ଦେଇ ନିଜେ ଚାକରାଣୀ ହେଇ କଷ୍ଟ ପାଇଛି। ବାପା, ମୁଁ ମିଛ କହି ଭୁଲ କରିଛି। ସେଥିପାଇଁ ଆପଣ ମତେ ଯୋଉ ଶାସ୍ତି ଦେବେ, ମୁଁ କିଛି ପ୍ରତିବାଦ ନ କରି ମଥା ନଇଁ ସବୁ ସହିନେବି, ସହିନେବି ମୁଁ।
ଅଙ୍କଲ, ଆମେ ସେଦିନ ମିଛି ମିଛିକା ବାହାନା କରି ଭାଉଜଙ୍କୁ ଚାକରାଣୀ କରି ଏ ଘରକୁ ଆଣିଥିଲୁ।
ହଁ ଡାଡ, ଏ ଝାନ୍ସୀ ମୋ ଭାଉଜ। ମୋ ଭାଇକୁ ସୁଖରେ ରଖିବା ପାଇଁ ସେ ଚାକରାଣୀ ହେଇଛି। ଗୋଟେ ପ୍ରକୃତ ସ୍ତ୍ରୀର କର୍ତ୍ତବ୍ୟ କରିଛି ସିଏ। ଡାଡ, ମୁଁ ତୁମକୁ ଅନୁରୋଧ କରୁଛି, ତାକୁ ଆଉ ବେଶୀ କଷ୍ଟ ନ ଦେଇ ଏ ଘରର ବୋହୂ ଭାବରେ ସ୍ୱୀକୃତି ଦିଅନ୍ତୁ ଡାଡ।
No, never.
Sir.
ଆରେ, ତମେ ମାନେ କେହି ନ କହିଲେ ରତନ ଆଉ ଝାନ୍ସୀର ସମ୍ପର୍କ ଅନେକ ଚାଲିଛି। କିନ୍ତୁ ଏ ନାଟକୀୟ ସତ୍ୟ ରକ୍ଷା କରିବାକୁ ଯାଇ ମୋ ପୁଅ ରତନକୁ ବିବାହ ନ ଦେବା ପାଇଁ ଆଉ ରକ୍ଷା ନ କଲେ ମୋ ସଂସାର ଭାଙ୍ଗିଯିବ, ମୋ ପୁଅର ସୁଖ ସରିଯିବ, ମୋ ଇଚ୍ଛା ମରି ସକାଳେ ହେଇଯିବି। ଏପରି ସ୍ଥିତିରେ ମୁଁ କଣ କରିବି କିଛି ବି ବୁଝିପାରୁନି।
ସବୁ ସବୁ।